ବାଲିଘାଟ ଲିଜ୍କୁ ନେଇ ସାଂଘାତିକ ପରିଣତି। ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ପରେ ବୋମାମାଡ଼, ଜଣଙ୍କର ମୃତ୍ୟୁ। ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ଅଭାବନୀୟ କାଣ୍ଡ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ପଞ୍ଚାୟତ ଭଳି ପୌରରେ ଭୋଟ ହାର ହେଲାନି ଉତ୍ସାହଜନକ। ସନ୍ଧ୍ୟା 6ଟା ସୁଦ୍ଧା 65% ମତଦାନ। ଟ୍ରେଣ୍ଡ ସୃଷ୍ଟି କରିବାରେ ପଛରେ ପଡ଼ିଲା ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ, ସଚିବ, 5ଟି ସଚିବ ଦେଲେ ଭୋଟ। ସଂସଦ କାର୍ଯ୍ୟ ଦର୍ଶାଇ ଆସିଲେନି ଅପରାଜିତା। ଭୋଟ ବେଳେ ହିଂସା। ପାଟନାଗଡ଼ରେ ବିଧାୟକଙ୍କ ଭାଇ ଭୋଟ ପ୍ରଭାବିତ କରୁଥିବା ଅଭିଯୋଗରେ ଆକ୍ରମଣର ଶିକାର। ଭଦ୍ରକରେ ବୁଥ ରିଗିଂକୁ ନେଇ ଛୁରାମାଡ଼। ଚୌଦ୍ୱାର, ବରଗଡ଼ରେ ବି ଦେଖିବାକୁ ମିଳିଲା ଆକ୍ରୋଶ। ପ୍ରଶାସନକୁ ମଗାଗଲା ରିପୋର୍ଟ। ବଢ଼ିଲାନି ବିଜୁଳି ଦର, ଉପଭୋକ୍ତାଙ୍କୁ ଆଶ୍ୱସ୍ତି। ଘରୋଇ ଏବଂ ଶିଳ୍ପ ଗ୍ରାହକଙ୍କ ପାଇଁ ଶୁଳ୍କ ଅପରିବର୍ତ୍ତିତ। ୟୁନିଟ୍ ପିଛା ଅଧିକ 19 ପଇସା ଦେଇ ବିଜୁଳି କିଣିବ ଗ୍ରିଡକୋ। ବିତରକ କମ୍ପାନୀ ପାଖରେ ଥିବା ବଳକା ଅର୍ଥରୁ ହେବ ଭରଣା। 95 ଲକ୍ଷ ଗ୍ରାହକ ହେବେ ଉପକୃତ। ରାଜ୍ୟ ଭିତରେ ଓ ବାହାରେ ସବୁଠି ଖୋଜୁଛି କ୍ରାଇମବ୍ରାଞ୍ଚ, ହେଲେ ଶର୍ମିଷ୍ଠାଙ୍କର ମିଳୁନି ପତ୍ତା। ମୋବାଇଲ ଫୋନ ବ୍ୟବହାର କରୁନଥିବାରୁ ଠାବ କରିବାରେ ହେଉଛି ସମସ୍ୟା। ଆଶ୍ରମରୁ ମିଳିଥିବା ଡାଏରୀ ଉପରେ ରହିଛି ନଜର। ସାମ୍ନାକୁ ଆସୁଛି ଶର୍ମିଷ୍ଠାର ନୂଆ ନୂଆ କାରନାମା। ହତ୍ୟା କରିବା ମାନସିକତା ସହ ଆସିଥିଲେ ପ୍ରଶାନ୍ତ ଜଗଦେବ। ଗାଡ଼ିରେ ଲାଗିଥିଲା ଦୁଇଟି ନମ୍ବର। ହିଂସା ପରେ ଗାଡ଼ିକୁ ଆକ୍ରମଣ ବେଳେ ଖସି ପଡ଼ିଥିଲା ଅସଲି ନମ୍ବର ପ୍ଲେଟ୍। ନକଲି ନମ୍ବରକୁ ନେଇ ତନାଘନା ଭିତରେ ସାମ୍ନାକୁ ଆସିଲା ସବୁଠୁ ବଡ଼ ତଥ୍ୟ। ଏବଂ ଓଡ଼ିଶାରେ ବେକାରୀ ହାର କମ୍ ନେଇ ରିପୋର୍ଟ ପରେ ବଢ଼ିଲା ରାଜନୀତି। ତଥ୍ୟର ସତ୍ୟତା ଉପରେ ପ୍ରଶ୍ନ ଉଠାଇ ବିରୋଧୀ କହିଲେ ଓଡ଼ିଶାରେ ଅଧିକାଂଶ କୃଷିଜୀବୀ, ଦାଦନ ଖଟିବାରେ ଏକ ନମ୍ବର। ବିଜେଡି କହିଲା କାମ ଦେଉଛି ଯୋଜନା, ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟା ହୋଇଛି ତ୍ୱରାନ୍ୱିତ। ବାଲିଘାଟ ଲିଜ୍କୁ ନେଇ ମୁଣ୍ଡ ଗଡ଼ିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ ଏପରି ଅଭାବନୀୟ ଘଟଣା ଘଟିଛି। ବୋମା ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ବାଲିଘାଟ ଲିଜ୍କୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ଏହା ସଂଘର୍ଷର ରୂପ ନେବା ପରେ ଏହି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ହାତାହାତି ଭିତରେ ଗୋଟିଏ ଗୋଷ୍ଠୀ ପ୍ରତିପକ୍ଷ ଗୋଷ୍ଠୀଙ୍କ ଉପରେ ବୋମା ମାଡ଼ କରିଥିବା ଅଭିଯୋଗ ହୋଇଛି। ବୋମା ମାଡ଼ରେ ଜଣେ ଗୁରୁତରଙ୍କୁ ତୁରନ୍ତ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏ ସମୟର ବଡ଼ ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅନିଲ ପଣ୍ଡା। ଅନିଲ, ଜାଣିବା ପାଇଁ ଚାହିଁବୁ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ହାତାହାତି ଏବଂ ବୋମା ମାଡ଼ ହୋଇଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି, କଣ ରହିଛି ପୁରା ଘଟଣା ଅନିଲ?
ନିଶ୍ଚିତ ଭାବରେ ମାନସ, ଯଦି ଦେଖିବା ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ଗୋଟିଏ ଅଭାବନୀୟ ଘଟଣା ଚିତ୍ର ସାମ୍ନାକୁ ଆସିଛି। କାରଣ ବାଲିଘାଟକୁ କେନ୍ଦ୍ର କରି ଜଣକ ବୋମା ମାଡ଼ ହେଇଛି ଏବଂ ସେଥିରେ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ଯଦି କହିବା ବିଞ୍ଝାରପୁର ଥାନାର ଯୋଉ କଲ୍ୟାଣପୁର ନିକଟରେ ଖରସ୍ରୋତା ନଦୀରେ ମନଇ ଗଣ୍ଡ ରହିଛି, ଯୋଉଠାରେ କି ଗୋଟେ ବାଲିଘାଟ ରହିଥିଲା ଏବଂ ସେ ବାଲିଘାଟକୁ ପ୍ରଦୀପ ସାହୁ, ସୁରେନ୍ଦ୍ର ଦାସ ଏବଂ ଶ୍ରବଣ ଜେନା ତିନି ଜଣ ଲୋକ ସରକାରୀ ଭାବେ ନିଲାମ ନେଇଥିଲେ। କିନ୍ତୁ ଯଦି କହିବା ତା ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଯିଏ କହନ୍ତି ଅସାମାଜିକ ବ୍ୟକ୍ତି, ସେ ସ୍ଥାନୀୟ ବାଲିଘାଟକୁ ଚୋରା ଭାବରେ ବିକ୍ରି କରୁଥିଲେ ବାଲି ଆଉ ଦୀର୍ଘ ବର୍ଷ ହେଲାଣି ସେଠୁ ବାଲି ଚୋରା ଉତ୍ତୋଳନ କରୁଥିଲେ। କିନ୍ତୁ ଯେହେତୁ ବାଲିଘାଟଟି ସରକାରୀ ଭାବରେ ନିଲାମ କରାଯାଇଥିଲା ଏବଂ ତା ଫଳରେ ତାଙ୍କର ଚୋରା କାରବାର ବନ୍ଦ ହେଇଯାଇଥିଲା, ସେଇ ରାଗରେ ଯଦି କହିବା ପୂର୍ବ 4 ଦିନ ପୂର୍ବରୁ ମଧ୍ୟ ସେଇ ବାଲିଘାଟରେ ଗୋଟେ ବୋମା ମାଡ଼ ହେଇଥିଲା। କିନ୍ତୁ ଏନେଇ ଯେତେବେଳେ ଥାନାରେ ଅଭିଯୋଗ ହେଇଥିଲା, ବିଞ୍ଝାରପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଦେଇନଥିଲା, ଯାହା ଫଳରେ ଆଜି ପୁନର୍ବାର ସନ୍ଧ୍ୟାରେ ବାଲିଘାଟ ପାଖରେ ବୋମା ମାଡ଼ ହେଲା ଏବଂ ଯୋଉ ରହିଛନ୍ତି ଆମର ସୁରେନ୍ଦ୍ର ଦାସ ଯିଏ ରହିଛନ୍ତି, ତାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି। ତେଣୁ ଅନ୍ୟପଟେ ଆମେ କହିବା ବର୍ତ୍ତମାନ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମୃତଦେହ ଅଛି ଏବଂ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି ଏବଂ ଘଟଣାସ୍ଥଳକୁ ମଧ୍ୟ ବିଞ୍ଝାରପୁର ପୋଲିସ ଯାଇଛି ଏବଂ ତଦନ୍ତ ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ କଥା ହେଲା ମାନସ, ଯଦି ଯୋଉମାନେ ନିଲାମ ଧରୁଛନ୍ତି, ସରକାରଙ୍କୁ ରାଜସ୍ୱ ଦଉଛନ୍ତି, କିନ୍ତୁ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଉଛି। ତା ପୂର୍ବରୁ ମଧ୍ୟ 4 ଦିନ ପୂର୍ବରୁ ହେଇଥିଲା, ସେମାନେ ଥାନାର ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ପୋଲିସ ସେମାନଙ୍କୁ କୌଣସି ସହଯୋଗ କରିନଥିଲା। ତେଣୁ ବର୍ତ୍ତମାନ ତାଙ୍କର ନିଶ୍ଚିତ ପରିବାର ପକ୍ଷରୁ ଗୋଟେ ଅଭିଯୋଗ ଆସିଛି ଯେ ପୋଲିସର ନିଷ୍କ୍ରିୟତା ପାଇଁ ଏତେ ବଡ ଗୋଟେ ଘଟଣା ଘଟିଲା ଏବଂ ଯଦି ପୋଲିସ 4 ଦିନ ପୂର୍ବରୁ ଯଦି ଏଫଆଇଆରଟାକୁ ଗ୍ରହଣ କରିଥାନ୍ତା ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ହୁଏତ ଆଜି ଏପରି ପରିସ୍ଥିତି ଉପୁଜି ନଥାନ୍ତା। ତେଣୁ ମାନସ, କହିପାରିବା ଯାଜପୁର ପାଇଁ ଗୋଟେ ବଡ ଘଟଣା, କାରଣ ବାଲିଘାଟକୁ କେନ୍ଦ୍ର କରିକି ବୋମାମାଡ଼ ହେଲା ଏବଂ ଜଣଙ୍କ ଜୀବନ ଯାଇଛି। ତେଣୁ ମେଡିକାଲ ପରିସରରେ ମଧ୍ୟ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଉତ୍ତେଜନା ସୃଷ୍ଟି ହେଇଛି ବାଲିଘାଟ ଅଞ୍ଚଳରେ। ଯେହେତୁ ଉଭୟ ଗୋଷ୍ଠୀ ରହିଛନ୍ତି, ଜଣଙ୍କର ମୃତ୍ୟୁ ହେଲା ପରେ ସେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ରହିଛି। ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି ମାନସ।
ନିହାତି ଭାବରେ ବିଞ୍ଝାରପୁରରେ ଯେଉଁ ଅଭାବନୀୟ ଘଟଣା ଘଟିଲା ଏବଂ ଜଣଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ତଦନ୍ତ ମଧ୍ୟ ଆଗକୁ ଜାରି ରହିଛି। ଧନ୍ୟବାଦ ଅନିଲ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆମେ ଭୁବନେଶ୍ୱର କଥା ଯେତେବେଳେ କହୁଛୁ, ସେତେବେଳେ ଗୋଟିଏ କଥା ପ୍ରଶ୍ନକୁ ଆସେ ଯେ ଭୁବନେଶ୍ୱର ପରି ବଡ଼ ସହରରେ, ଶିକ୍ଷିତ ସହରରେ କାହିଁକି ଅଧିକ ଭୋଟିଂ ହୁଏ ନାହିଁ? ପଞ୍ଚାୟତ ଅପେକ୍ଷା କମିଲା ପୌର ନିର୍ବାଚନ ଭୋଟ ପ୍ରତିଶତ। ସନ୍ଧ୍ୟା 6ଟା ସୁଦ୍ଧା 65% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି। 106 ପୌର ପରିଷଦ, ତିନୋଟି ମହାନଗର ନିଗମ ପାଇଁ ନିଜର ପ୍ରତିନିଧି ବାଛିଛନ୍ତି ସହରାଞ୍ଚଳର ଭୋଟର। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ପଞ୍ଚାୟତ ନିର୍ବାଚନରେ ରାଜ୍ୟର ପଛୁଆ ଅଞ୍ଚଳରେ ହୋଇଥିବା ଭୋଟିଂ ଟ୍ରେଣ୍ଡ ତୁଳନାରେ ରାଜଧାନୀ ଭୁବନେଶ୍ୱରରେ କମ୍ ମତଦାନ ହୋଇଛି। ଯେଉଁ ସ୍ଥାନରେ ସବୁଠାରୁ ଅଧିକ ଶିକ୍ଷିତ ଭୋଟର ସବୁ ପ୍ରସଙ୍ଗରେ ନିଜ ମତ ରଖିଥାନ୍ତି, ସେଠାରେ ଭୋଟିଂ କମ୍ ହେବା ଚିନ୍ତା ବଢ଼ାଉଛି। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରର ଲୋକ, ଶିକ୍ଷିତ ଲୋକ ସବୁଥିରେ ମତଦାନ କରିଥାନ୍ତି, ନିଜର ମତକୁ ରଖିଥାନ୍ତି, ମତରେ କହିଥାନ୍ତି କେଉଁ କାମ ହେବା ଦରକାର ଏବଂ କେଉଁ କାମ ନ ହେବା ଦରକାର। ସେଇ ପ୍ରକାରର ବ୍ୟକ୍ତି ଯେତେବେଳେ ଭୋଟ ନ ଦିଅନ୍ତି, ସେତେବେଳେ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୁଏ। କିଛି ତଥ୍ୟ ଉପରେ ନଜର ପକାଇବା ଯେ କାହିଁକି ସହରୀ ଭୋଟର ଭୋଟ ଦିଅନ୍ତି ନାହିଁ, କ'ଣ କାରଣ ଥାଇପାରେ। ରାଜଧାନୀର ପ୍ରାୟ ଲୋକ ଉଚ୍ଚ ମଧ୍ୟବିତ୍ତ ଏବଂ ଧନୀ ଶ୍ରେଣୀର। ଦ୍ୱିତୀୟ ତଥ୍ୟ ଉପରେ ଯଦି ନଜର ପକାଇବା, ତା ଦେଖିପାରିବା, ସହରୀ ଭୋଟର ଭାବେ ଭୋଟ ଦେଲେ ଲାଭ କ'ଣ, ଏ ପ୍ରକାର କଥା ସହରୀ ଭୋଟର ଭାବନ୍ତି ବୋଲି ବିଭିନ୍ନ ଲୋକ କୁହନ୍ତି। ସରକାରଙ୍କ ସହ ଆମର କୌଣସି ସମ୍ପର୍କ ନାହିଁ, ଏ ପ୍ରକାରର କଥା ମଧ୍ୟ ସହରୀ ଭୋଟର ଭାବିଥାନ୍ତି। ସହରୀ ଭୋଟର ଭାବେ ସରକାର କେବଳ ଗରିବଙ୍କର, ଏ ପ୍ରକାରର କଥା ମଧ୍ୟ ସହରୀ ଭୋଟର ମାନେ ଭାବିଥାନ୍ତି ସିଧାସଳଖ ଭାବରେ। ଅନ୍ୟପଟେ ଯଦି ଆମେ ଦେଖିବା, ଆମେ ଭୋଟ ଦେଲେ ଯାହା, ନଦେଲେ ସେଇଆ, ସେ ପ୍ରକାର କଥା ମଧ୍ୟ ସହରୀ ଭୋଟରଙ୍କ ମନରେ ଆସିଥାଏ। ଭୋଟ ଦେଇଦେଲେ ବଡ଼ ପରିବର୍ତ୍ତନ ହେବ ନାହିଁ, ଏ ପ୍ରକାରର କଥା ମଧ୍ୟ ଅଧିକାଂଶ ସହରୀ ଭୋଟର ଭାବିଥାନ୍ତି। ଭୁବନେଶ୍ୱରର ପ୍ରାୟ ମୂଳ ବାସିନ୍ଦା ରାଜ୍ୟ ବାହାରେ ଚାକିରି କରିଥାନ୍ତି ଏବଂ ନିର୍ବାଚନ ସମୟରେ ସେମାନେ ଏତେ ଦୂରରୁ ଆସିବାକୁ ଠିକ ମଣନ୍ତି ନାହିଁ ବା ଏତେ ଦୂରରୁ ଏହି ସ୍ଥାନକୁ ଆସନ୍ତି ନାହିଁ। ଭୁବନେଶ୍ୱରର ନୂଆ ବାସିନ୍ଦା ବା ଭୋଟର ଭୁବନେଶ୍ୱରକୁ ନିଜ ସ୍ଥାନ ମଣନ୍ତି ନାହିଁ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥାଏ। ଅନ୍ୟପଟେ ସହରୀ ଭୋଟର ଛୁଟି ଦିନ ଘରେ ବିତେଇବା ପାଇଁ ଚାହାନ୍ତି, କାରଣ ଏଇ ଦିନ ଗୋଟିଏ ଛୁଟି ଥାଏ ଏବଂ ବାହାରକୁ ସେମାନେ ଯାଆନ୍ତି ନାହିଁ। ରାଜନେତାଙ୍କର ଅଧିକ ଫୋକସ ଗରିବଙ୍କ ଉପରେ ଥାଏ, ଏ ପ୍ରକାରର କଥା ସହରୀ ଭୋଟର ଭାବନ୍ତି ବୋଲି ବିଭିନ୍ନ ସର୍ଭେରୁ ଜଣାପଡ଼ିଛି। କେଉଁ ୱାର୍ଡରେ ଭୋଟ ଦେବେ ଜାଣିପାରନ୍ତିନି ଭୋଟର, ଏ ସମସ୍ୟା ମଧ୍ୟ ବିଭିନ୍ନ ସମୟରେ ଦେଖିବା ପାଇଁ ମିଳିଥାଏ। ଭୋଟିଂ ବିଷୟରେ ଜାଣିବା ପାଇଁ ଚାହାନ୍ତି ନାହିଁ ଭୋଟର, ତାଙ୍କ ମନରେ ଇଚ୍ଛା ନଥାଏ ସହରୀ ଭୋଟରଙ୍କର ଯେ କେଉଁଠାରେ ଆମେ ଭୋଟ ଦେବୁ ବା କେଉଁ ୱାର୍ଡରେ ଆମେ ଭୋଟ ଦେବୁ। ସ୍ଲିପ୍ ସହଜରେ ପାଇପାରନ୍ତି ନାହିଁ ସହରୀ ଭୋଟର, ଏ ଅଭିଯୋଗ ମଧ୍ୟ ବାରମ୍ବାର ଆସିଛି। ପାଠୁଆ ଭୋଟର ଲମ୍ବା ଧାଡ଼ିରେ ଠିଆ ହୋଇ ଭୋଟ ଦେବା ପାଇଁ ଚାହେଁ ନାହିଁ, ଏ ପ୍ରକାର କଥା ମଧ୍ୟ ବିଭିନ୍ନ ମେଟ୍ରୋ ସହରର ସର୍ଭେରୁ ଜଣାପଡ଼ିଛି। ଭୋଟ ଦେବାକୁ ସମୟ ନଷ୍ଟ ବୋଲି ଭାବନ୍ତି ପାଠୁଆ ଭୋଟର, ଏ କଥା ମଧ୍ୟ ମୁମ୍ବାଇର ଗୋଟିଏ ଗଣମାଧ୍ୟମ ସଂସ୍ଥାରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି। ବଡ଼ ବଡ଼ ସହରରେ ଏ ପ୍ରକାର କଥା ସାମ୍ନାକୁ ଆସିଥାଏ। ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଆଉ କିଛି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୁଏ ଯେ ସହରୀ ଭୋଟର ମାନେ କ'ଣ ପାଇଁ ଅଧିକ ଭୋଟ ଦେବା ପାଇଁ ଯାଆନ୍ତି ନାହିଁ। ପୌର ନିର୍ବାଚନରେ ଭୁବନେଶ୍ୱରରେ ଯଦି ଆମେ ଦେଖିବା, 5ଟା ସୁଦ୍ଧା 50% ଭୋଟିଂ ହୋଇଥିଲା ଏବଂ 6ଟା ସୁଦ୍ଧା ଯେଉଁ ସୂଚନା ଆସିଥିଲା, 65% ଭୋଟିଂ ହୋଇଛି। 50% ଜନତା ଭୋଟ ଦେବାକୁ ଆସିନାହାନ୍ତି, ଏ ପ୍ରକାର କଥା ପୂର୍ବରୁ ଆମେ ଦେଖିଥିଲେ। ସରକାରଙ୍କ ଉପରେ କ'ଣ 50% ଜନତାଙ୍କର ବିଶ୍ୱାସ ନାହିଁ କି, ଏ ପ୍ରଶ୍ନ ଆଗରୁ ଉଠିଥାଏ। ଏ ବର୍ଷ 65% ଭୋଟ ଦେଇଛନ୍ତି, କିନ୍ତୁ ଆମେ ପୂର୍ବର ଯଦି କଥା କହିବା, ତେବେ 50% କିମ୍ବା 50%ରୁ କମ୍ ଭୋଟିଂ ହୋଇଥାଏ। ତେବେ ଭୋଟ ନ ଦେବାର କିଛି ସାଂଘାତିକ କାରଣ ରହିଛି କି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥାଏ। ଅନ୍ୟପଟେ 2013 ପୌର ନିର୍ବାଚନରେ 43.3% ମତଦାନ ହୋଇଥିଲା। ଏହାର ଅର୍ଥ ହେଉଛି ଏହି ମତଦାନ 50%ରୁ କମ୍ ରହିଥିଲା। 2008ରେ 38.29% ମତଦାନ ହୋଇଥିଲା, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି। ଅନ୍ୟପଟେ ଯଦି ଆମେ ତା ପୂର୍ବର ସଂଖ୍ୟା ଦେଖିବା, 2003ର ସଂଖ୍ୟା ଦେଖିବା, ତେବେ 48.8% ମତଦାନ ହୋଇଥିଲା। ସବୁଥର 50% ତଳକୁ ମତଦାନ ହୋଇଥିଲା, କିନ୍ତୁ ଏବର୍ଷ ସଂଖ୍ୟା ଟିକିଏ ବଢ଼ିଛି। ଭୁବନେଶ୍ୱରରେ ବସ୍ତି ଲୋକ ଅଧିକ ଦିଅନ୍ତି ଭୋଟ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସେ। ଅନ୍ୟପଟେ ଯଦି ଆମେ ଦେଖିବା, ଦଳ ଓ ପ୍ରାର୍ଥୀଙ୍କ ଭରସା ଓ ଗୁରୁତ୍ୱ ବସ୍ତି ବାସିନ୍ଦାଙ୍କ ଉପରେ ଅଧିକ ରହିଥାଏ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥାଏ ଏବଂ ଏହା ଅନେକ ରାଜନୈତିକ ଦଳ ମଧ୍ୟ କହିଥାନ୍ତି। ଚଳିତ ଆର୍ଥିକ ବର୍ଷରେ ଗ୍ରାହକଙ୍କ ଉପରେ ପଡ଼ିବନି ଅତିରିକ୍ତ ବିଜୁଳି ବୋଝ। ବିଦ୍ୟୁତ ଶୁଳ୍କ ଅପରିବର୍ତ୍ତିତ ରହିଥିବା ଘୋଷଣା କରିଛନ୍ତି ଓଇଆରସି। ୟୁନିଟ୍ ପିଛା ଅଧିକ 19.63 ପଇସା ଖର୍ଚ୍ଚ କରି ବିଦ୍ୟୁତ କିଣିବ ଗ୍ରିଡକୋ। ହେଲେ ବିତରକ କମ୍ପାନୀ ପାଖରେ ଥିବା ଅତିରିକ୍ତ ଅର୍ଥରୁ ଏହା ଭରଣା ହେବ।
ବଢ଼ିବନି ବିଦ୍ୟୁତ ବିଲ୍, ଗ୍ରାହକଙ୍କ ଉପରେ ପଡ଼ିବନି ବୋଝ, ଆଶ୍ୱସ୍ତି ଦେଲେ ଓଇଆରସି। 2022-23 ଆର୍ଥିକ ବର୍ଷ ପାଇଁ ରାଜ୍ୟରେ ବଢ଼ିବନି ବିଦ୍ୟୁତ ଦର।
ବିଭିନ୍ନ ଉତ୍ପାଦନକାରୀ, ବିତରଣକାରୀ ଓ ଉପଭୋକ୍ତା ସଂଘ ପକ୍ଷରୁ ଯୁକ୍ତି ଶୁଣିବା ପରେ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଶୁଣାଇଛନ୍ତି ଏମିତି ନିଷ୍ପତ୍ତି।
ଯେଉଁଟା ଆମର ଅପରିବର୍ତ୍ତିତ ରହିଲା, 0 ଟୁ 50 ୟୁନିଟ୍ ଭିତରେ 3 ଟଙ୍କା, 50ରୁ 200 ୟୁନିଟ୍ ଭିତରେ 4 ଟଙ୍କା 80 ଏବଂ 200ରୁ 400 ୟୁନିଟ୍ ଭିତରେ 5 ଟଙ୍କା 80 ଏବଂ 400ରୁ ଉପର ୟୁନିଟ୍ ଯିଏ ବ୍ୟବହାର କରିବେ ତାଙ୍କର 6 ଟଙ୍କା 20 ପଇସା, ଯାହାଟାକି ଗତ ବର୍ଷ ଥିଲା, ଏ ବର୍ଷ ମଧ୍ୟ ରହିଲା।
ବିଜୁଳି ବୋଝରୁ ମୁକ୍ତି ଦେବା ସହ ବିଭିନ୍ନ ଶ୍ରେଣୀର ଉପଭୋକ୍ତାଙ୍କ ପାଇଁ ଅନେକ ରିହାତି ମଧ୍ୟ ଘୋଷଣା କରିଛନ୍ତି। ଗ୍ରାମାଞ୍ଚଳର ଉପଭୋକ୍ତାଙ୍କ ମିଟର ଠିକ୍ ଥିଲେ ଓ ସଠିକ୍ ସମୟରେ ବିଲ୍ ପୈଠ କରୁଥିଲେ ପୂର୍ବ ରିହାତି ସହ ୟୁନିଟ୍ ପିଛା ଅଧିକ 10 ପଇସା ରିହାତି ମିଳିବ। କୃଷି ପାଇଁ ବୃହତ୍ ଉଠା ଜଳସେଚନ ବ୍ୟବହାରକାରୀଙ୍କୁ ୟୁନିଟ୍ ପିଛା 2 ଟଙ୍କା ଅତିରିକ୍ତ ରିହାତି। ଡିଜିଟାଲ ପେମେଣ୍ଟ କରୁଥିବା ଘରୋଇ ଉପଭୋକ୍ତାଙ୍କୁ 3% ଅଧିକ ରିହାତି। ବିଦ୍ୟୁତ ଚାଳିତ ଗାଡ଼ି ପାଇଁ ସାମୂହିକ ଚାର୍ଜ ଷ୍ଟେସନ ପାଇଁ ୟୁନିଟ୍ ପିଛା 5 ଟଙ୍କା 50 ପଇସା। ଲୋ ଟ୍ରାନ୍ସମିଶନ ବ୍ୟବହାରକାରୀ ଉଦ୍ୟୋଗୀ ଯଦି ନିର୍ଦ୍ଧାରିତ କ୍ଷମତାର 60%ରୁ ଅଧିକ ବିଦ୍ୟୁତ ବ୍ୟବହାର କରୁଥିବେ, ତାଙ୍କୁ ୟୁନିଟ୍ ପ୍ରତି 10 ପଇସା ରିହାତି।
ଯେଉଁମାନେ 65%ରୁ 75% ଭିତରେ ବିଦ୍ୟୁତ ବ୍ୟବହାର କରିବେ ସେମାନଙ୍କୁ 10%, 75ରୁ 85% ଭିତରେ 15% ଏବଂ 85ରୁ ଉପରେ ଯେଉଁମାନେ ଲୋଡ୍ ଫ୍ୟାକ୍ଟରରେ ପାୱାର ବ୍ୟବହାର କରୁଥିବେ ସେମାନଙ୍କୁ 20% ବିଦ୍ୟୁତ ଶୁଳ୍କରେ ରିହାତି ଦେଇଛନ୍ତି।
ବଡ଼ କଥା ହେଉଛି, ଗ୍ରିଡକୋ କିଣୁଥିବା ବିଦ୍ୟୁତର ୟୁନିଟ୍ ପିଛା କ୍ରୟ ମୂଲ୍ୟକୁ 19.63 ପଇସା ବୃଦ୍ଧି କରିଛନ୍ତି କମିଶନ। ହେଲେ ଏହାର ବୋଝ କିନ୍ତୁ ଗ୍ରାହକଙ୍କ ଉପରେ ଆସିବ ନାହିଁ। ବିଦ୍ୟୁତ ବିତରଣ କମ୍ପାନୀ ପାଖରେ ଥିବା 355 କୋଟି ଟଙ୍କାର ଅତିରିକ୍ତ ଅର୍ଥକୁ ଏଥିପାଇଁ ଭରଣା କରାଯିବ।
ନିର୍ଦ୍ଧାରଣ ପଦ୍ଧତି ହେଉଛି ଗୋଟେ ବଜେଟ୍ ଭଳିଆ। ତେଣୁ ଆମେ ତ ଆଗରୁ ଜାଣିନଥାଉ କେତେ ଆମର ଖର୍ଚ୍ଚ ହେବ। ତେଣୁ ଯେଉଁ ଖର୍ଚ୍ଚ ଦିଆହେଇଥିଲା ସେଥିରୁ 355 କୋଟି ଟଙ୍କା କମିଶନ 2021 ଆର୍ଥିକ ବର୍ଷରେ ବଳିଥିଲା, ଯାହାର ଅଡ଼ିଟେଡ୍ ଆକାଉଣ୍ଟସ୍ କମିଶନ ପାଖରେ ଏବେ ଅଛି ଏବଂ ସେଇଥିରୁ ଦେଖିକରି 355 କୋଟି ଟଙ୍କା ସରପ୍ଲସ୍ ଥିଲା, ସେଟାକୁ ସେମାନେ କମିଶନ ଏ ବର୍ଷର ତାରିଫ ବୃଦ୍ଧି, ଯଦିଓ ପାୱାର ପରଚେଜ୍ କଷ୍ଟ ବଢ଼ିଛି, 19 ପଇସା ପାୱାର ପରଚେଜ୍ କଷ୍ଟ ବଢ଼ିଛି, ତଥାପି ସେଟାକୁ କନଜ୍ୟୁମରମାନଙ୍କ ପାଖକୁ ପାସ୍ ଅନ୍ କଲେ ନାହିଁ।
ଗତ ମାସରେ ବିଜୁଳି ଦର ସଂକ୍ରାନ୍ତରେ ଓଇଆରସିଙ୍କ ପକ୍ଷରୁ ଶୁଣାଣି କରାଯାଇଥିଲା। ଏଥିରେ ବିତରକ ସଂସ୍ଥା ଦର ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିଥିବା ବେଳେ ଉପଭୋକ୍ତା ସଂଘ ପକ୍ଷରୁ ଏହା ବିରୋଧରେ ମତ ରଖାଯାଇଥିଲା। ସଂସ୍ଥାଗୁଡ଼ିକର ମନମୁଖୀ କାର୍ଯ୍ୟକୁ ଖୋଲା ସମାଲୋଚନା କରାଯାଇଥିଲା। ଚାପରେ ପଡ଼ି ଶେଷରେ ବିଜୁଳି ବିଭାଗ ନିଜ ଯୁକ୍ତି ରଖି ଦର ନ ବଢ଼ାଇବାକୁ ସୁପାରିଶ କରିଥିଲା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାମାରୀ ସମୟରେ କମିଛି ଓଡ଼ିଶାରେ ବେକାରୀ ହାର। ସେଣ୍ଟର ଫର ମନିଟରିଂ ଇଣ୍ଡିଆନ ଇକୋନୋମିର ରିପୋର୍ଟ ଅନୁସାରେ 2021 ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ଓଡ଼ିଶାର ବେକାରୀ ହାର 1.5%ରୁ କମ୍। ଫେବୃଆରୀ 2022ରେ ରାଜ୍ୟର ବେକାରୀ ହାର 1%, ଯାହା ସାରା ଦେଶରେ ସର୍ବନିମ୍ନ। ରିପୋର୍ଟରେ କୁହାଯାଇଛି, ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଜୀବିକା ପାଇଁ ସୁଯୋଗ ସୃଷ୍ଟି ହୋଇଥିବାରୁ ରାଜ୍ୟରେ ବେକାରୀ ହାର କମିଛି। ତେବେ ବିରୋଧୀ ଦଳ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି।
ଓଡ଼ିଶାରେ କମୁଛି ବେକାରୀ। ବେକାରୀ ହାର ଦେଶରେ ସର୍ବନିମ୍ନ। Centre for Monitoring Indian Economy CMIIର report ଅନୁସାରେ ସେପ୍ଟେମ୍ବର 2021ରୁ ଡିସେମ୍ବର 2021 ମଧ୍ୟରେ ରାଜ୍ୟରେ ବେକାରୀ ହାର ହେଉଛି 1.47%, ଯାହା ଦେଶରେ ସର୍ବନିମ୍ନ। ଜାତୀୟ ବେକାରୀ ହାର ହେଉଛି 7.5%। ରିପୋର୍ଟରେ କୁହାଯାଇଛି, ରାଜ୍ୟରେ ଶ୍ରମ ଯୋଗଦାନ ହାର ପାଖାପାଖି 40% ରହିଛି। ଉଭୟ ସହର ଓ ଗ୍ରାମାଞ୍ଚଳରେ ଜୀବିକା ପାଇଁ ସୁଯୋଗ ବୃଦ୍ଧି ପାଇଛି। ଗ୍ରାମାଞ୍ଚଳରେ ମନରେଗା ଯୋଜନା ତୁଲାଇଛି ପ୍ରମୁଖ ଭୂମିକା। 2021-22ରେ ସୃଷ୍ଟି ହୋଇଛି 18 କୋଟିରୁ ଅଧିକ କାର୍ଯ୍ୟ ଦିବସ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ସରକାର ଅଧିକ ପ୍ରୋତ୍ସାହନ ଦେଇଛନ୍ତି। ଜୀବିକା ପାଇଁ ଏସ୍ଏଚ୍ଜିକୁ ମିଳିଛି ଅଧିକ ବ୍ୟାଙ୍କ ଋଣ। ମିଶନ ଶକ୍ତି ଅଭିଯାନରେ 70 ଲକ୍ଷରୁ ଅଧିକ ଗ୍ରାମୀଣ ମହିଳା ସାମିଲ ହୋଇଛନ୍ତି। ଧାନ ସଂଗ୍ରହ, ହସ୍ପିଟାଲ ଖାଦ୍ୟ, ଆହାର କେନ୍ଦ୍ର ପରିଚାଳନା, ମତ୍ସ୍ୟ ଚାଷ, ବର୍ଜ୍ୟବସ୍ତୁ ପରିଚାଳନାରେ ଏମାନଙ୍କୁ ସାମିଲ କରାଯାଇଛି। ଅର୍ଥନୈତିକ ସମୀକ୍ଷକଙ୍କ ମତରେ ବେକାରୀ ସମସ୍ୟାକୁ ନେଇ ଯେଉଁ ସାମ୍ପୁଲ କରାଯାଇଛି ତାହା ମାସିକ ସର୍ଭେ। ବାର୍ଷିକ ରିପୋର୍ଟର ତଥ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେବେ ଅଧିକ ପରିମାଣର ଚାକିରି ଅପେକ୍ଷା ଗୁଣବତ୍ତାକୁ ଗୁରୁତ୍ୱ ଦେବା ଜରୁରୀ।
ତେଣୁ ମନ୍ଥଲି ଡାଟାଟା ଭ୍ୟାରି କରିବ, କାହିଁକିନା ବେଳେବେଳେ ବି ଓଡ଼ିଶାର ବି 23% ହେଇଥିଲା କୋଭିଡ଼ ପିରିୟଡ଼ରେ ଅନଏମ୍ପ୍ଲୟମେଣ୍ଟ ରେଟ୍ଟା। ତେଣୁ ମନ୍ଥଲି ଡାଟା ଭ୍ୟାରି କରିବ। ଆମେ ଦେଖାଯାଏ ଯିବା ଦରକାର ଯେ ଆନୁଆଲ୍ ଏମ୍ପ୍ଲୟମେଣ୍ଟଟା କେତେ ଅଛି ବା ଆନୁଆଲ୍ ଅନଏମ୍ପ୍ଲୟମେଣ୍ଟଟା କେତେ ଅଛି। ତେଣୁ PLFS ସହିତ ଯଦି ଆମେ କମ୍ପେୟାର କରିବା, PLFSରେ ଆମେ ଦେଖାଉଛି 6 ପଏଣ୍ଟ 2% ଆମର ଦେଖାଉଛି ଅନଏମ୍ପ୍ଲୟମେଣ୍ଟ ରେଟ୍ ଓଡ଼ିଶା।
କରୋନା କାଳରେ ରାଜ୍ୟ ବେକାରୀ ହାର କମ୍ ରହିବା ରାଜ୍ୟ ସରକାରଙ୍କ ଯୋଜନା ଯୋଗୁଁ ସମ୍ଭବ ହୋଇଛି ବୋଲି ଶାସକ ଦଳ ଯୁକ୍ତି ବାଢ଼ିଥିବା ବେଳେ ବିରୋଧୀ ଦଳ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖିଛି।
ଓଡ଼ିଶାରେ ଯେହେତୁ ନିଯୁକ୍ତି ପ୍ରକ୍ରିୟା ବହୁତ ତ୍ୱରାନ୍ୱିତ ହେଇଛି ଏବଂ ଆମେ ବେକାରୀ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ NRGS ହଉ କା ବିଭିନ୍ନ କାମ ହଉ, ସେ କାମ ଜରିଆରେ ମଧ୍ୟ ଆମେ ଇନଡାଇରେକ୍ଟଲି ନିଯୁକ୍ତି ଦେବାର ବ୍ୟବସ୍ଥା କରେଇଛୁ। ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ବେକାରୀ ସମସ୍ୟା ବହୁତ କମିଛି।
ଓଡ଼ିଶା ସରକାରଙ୍କ ଯୋଗୁଁ ଯେ ଏଠି ବେକାର ପରସେଣ୍ଟ ଓନ୍ଲି ୱାନ୍, ଏମିତି ଭାବି ଖୁସି ହେବା ଉଚିତ ନୁହଁ। ଆମେ ଦୁଃଖ କରିବା ଉଚିତ ଯେ ଆମ ଓଡ଼ିଆ ପୁଅଟିଏ ପର ରାଜ୍ୟକୁ ଯାଇ ଗୋତି ଶ୍ରମିକ ବା ବଣ୍ଡେଡ଼ ଲେବର ହିସାବରେ କାମ କରୁଛି।
କୃଷିଜୀବୀଟା ବେକାରୀ ନୁହେଁ, ଏଠି ସ୍ମଲ୍ ମାର୍ଜିନାଲ ଫାର୍ମରଙ୍କ ସଂଖ୍ୟା ବହୁତ ଅଧିକ। ତେଣୁ ସେଇଥିପାଇଁ ଏଠିକାର ଯେଉଁ ବେକାରୀ ସଂଖ୍ୟା, ରୋଜଗାର ଆଉ ବେରୋଜଗାର, ଅର୍ଦ୍ଧରୋଜଗାରୀ, ରୋଜଗାର କଣ୍ଟେକ୍ସଟରେ ଦେଖିଲେ ଓଡ଼ିଶା ହେଉଛି ସବୁଠାରୁ ଦୟନୀୟ ଅବସ୍ଥା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନରେନ୍ଦ୍ରପୁରରେ କମେଣ୍ଟ ମରାରୁ ବିଭତ୍ସ ହତ୍ୟାକାଣ୍ଡରେ ପୋଲିସ କାହାରିକୁ ଗିରଫ କରିପାରିନାହିଁ। ଘଟଣାକୁ 36 ଘଣ୍ଟା ବିତିଲାଣି, ହେଲେ ଅଭିଯୁକ୍ତଙ୍କର ଟେର ପାଇପାରୁନାହିଁ ପୋଲିସ। ସେପଟେ ମୃତକଙ୍କ ପରିବାରରେ କାନ୍ଦବୋବାଳି ପଡ଼ିଛି। ଅଭିଯୁକ୍ତଙ୍କୁ ଗିରଫ କରି ସମସ୍ତଙ୍କ ସାମ୍ନାରେ ଫାଶୀ ଦେବାକୁ ଦାବି କରିଛନ୍ତି ମୃତକଙ୍କ ମା। ପୁଣି ଗଣ୍ଡଗୋଳ ଆଶଙ୍କାରେ ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମଙ୍ଗଳବାର କମେଣ୍ଟ ମରାକୁ ନେଇ ବିଳମ୍ବିତ ରାତିରେ ପିତ୍ତଳ ଛକ ନରେନ୍ଦ୍ରପୁରରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ସଶସ୍ତ୍ର ଆକ୍ରମଣରେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ 3 ଭାଇ ରାଜା ସ୍ୱାଇଁ, ଶମ୍ଭୁ ସ୍ୱାଇଁ, ପଣ୍ଡା ସ୍ୱାଇଁ ଓ ସମ୍ପର୍କୀୟ ଭାଇ ଚନ୍ଦୁ ସ୍ୱାଇଁ। ଏହାକୁ ନେଇ ଗତକାଲି ହିଞ୍ଜିଳିରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ରାସ୍ତା ଉପରେ ଟାୟାର ଜାଳି ଉତ୍ତେଜିତ ଲୋକମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଏହି ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି।